ବୁଲୁଛି ବାଘ, ଲୋକେ ଭୟଭୀତ ଅବସ୍ଥାରେ ଆତଙ୍କ ଦେଖିବାକୁ ମିଳୁଛି ଅଞ୍ଚଳବାସୀଙ୍କ ଦ୍ୱାରା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଚଢ଼େଇପଙ୍କ ମହାନଦୀ ଘାଟ ନିକଟରେ କଲରାପତ୍ରିଆ ବାଘ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଲୋକମାନେ ବାଘକୁ ଦେଖି ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗକୁ ଖବର ଦିଆଯାଇଥିଲା, ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚିଛି। ସୁରକ୍ଷା ଦୃଷ୍ଟିରୁ ବନ ବିଭାଗର ଟିମ୍ ସଜାଗ ଅଛି, କିନ୍ତୁ ବାଘର ପାଦ ଚିହ୍ନକୁ ଦେଖି ବନ ବିଭାଗ ବାଘର ଗତିବିଧି ଉପରେ ନଜର ରଖିଥିବା କହିଛନ୍ତି ଉଲୁଣ୍ଡା ରେଞ୍ଜର। କିନ୍ତୁ ଲୋକମାନଙ୍କ ଭିତରେ ଭୟ କେମିତି କମିବ ତାକୁ ନେଇ ବର୍ତ୍ତମାନ ଚିନ୍ତା। ଶେଷଦେବ ବାରିକ ସୁବର୍ଣ୍ଣପୁର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ଶେଷଦେବ, ବର୍ତ୍ତମାନ ଲୋକଙ୍କ ଭିତରେ ବଢୁଥିବା ଆତଙ୍କକୁ ନେଇ ବର୍ତ୍ତମାନ ବାଘ ଆଜି ସକାଳେ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ଅନ୍ତତଃ ପ୍ରତିକ୍ରିୟା ଦେଇଥିବେ ନିଶ୍ଚୟ ଯେ କେତେ ଭୟଭୀତ ଥିବେ, ବନ ବିଭାଗର ପଦକ୍ଷେପ ଉପରେ କେମିତି ନଜର ରହିଛି?
ଦେଖନ୍ତୁ, ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ଉଲୁଣ୍ଡା ରେଞ୍ଜ ରହିଛି, ଉଲୁଣ୍ଡା ରେଞ୍ଜର ସିଂହାସନ ଜଙ୍ଗଲର କଥା। ତ ସିଂହାସନ ଜଙ୍ଗଲ ଯେତେବେଳେ ବିସ୍ତୀର୍ଣ୍ଣ ଏରିଆରେ ପ୍ରାୟ ରହିଛି, ତ ପାଖରେ ଆମର ଠେଙ୍ଗୋ ଡ୍ୟାମ୍ ରହିଛି, ପାଣି ବି ପାଇଲେ ଜୀବଜନ୍ତୁ ଏବଂ ସୁରକ୍ଷାରେ ରହି ମଧ୍ୟ ପାରିଲେ। ସେଥିପାଇଁ ପ୍ରାୟତଃ ସବୁ ମାସରେ ଏଇଠି ବନ୍ୟଜନ୍ତୁଙ୍କ ସୁରକ୍ଷିତ ସ୍ଥାନ ବୋଲି ସେମାନେ ମଣି ନେଇଥାନ୍ତି। ତ ନିଶ୍ଚିତ ମାତ୍ରାରେ ଯେଉଁ 6ଟି ପଞ୍ଚାୟତ ପାଖାପାଖି ରହିଛି ଆମର, ଜଉରା ଭଉଁରା ହେଉ କି ଏସ୍ ପତରାପାଲି ହେଉ କିମ୍ବା ଚଢ଼େଇପଙ୍କ ହେଉ କି ସିଣ୍ଡୋଲ ହେଉ, ଏଇ ପଞ୍ଚାୟତର ଲୋକମାନେ ଭୟ ଏବଂ ଆଶଙ୍କା ଭିତରେ ରହିଛନ୍ତି। କେତେବେଳେ ହାତୀ ବାହାରୁଛି, କେତେବେଳେ ଆପଣଙ୍କର ବାଘ ବାହାରୁଛି। ତ ନିଶ୍ଚିତ ମାତ୍ରାରେ ଭୟଭୀତ ହେଇଛନ୍ତି ସେଠିକାର ଲୋକେ। ତ ଉଲୁଣ୍ଡା ରେଞ୍ଜର ଯେଉଁ ବନଖଣ୍ଡ ଅଧିକାରୀ ରହିଛନ୍ତି, ସେ ଘଟଣାସ୍ଥଳରେ ବର୍ତ୍ତମାନ ସକାଳୁ ଯାଇ ପହଞ୍ଚି ସାରିଛନ୍ତି ଏବଂ ଯେଉଁମାନେ ବିଲକୁ ଯାଇଥିଲେ ସାର ବୁଣିବା ପାଇଁ, ଯେଉଁମାନେ ଘାସ କାଟିବା ପାଇଁ, କେଉଁମାନେ ଲଟା ବାଛିବା ପାଇଁ ଯାଇଥିଲେ, ନିଶ୍ଚିତ ମାତ୍ରାରେ ବାଘକୁ ଦେଖି ସମସ୍ତେ ଆତଙ୍କିତ ହୋଇଯାଇଥିଲେ। ତ ଏ ହେଉଛି ଗୋଟେ ବିଡ଼ମ୍ବନାର କଥା, ସମସ୍ତଙ୍କ ମନରେ ଗୋଟେ ଛନକା ପଶିଗଲା ଭଳିଆ ହେଉଛି। ତ ସମସ୍ତେ
ଓକେ, ବାଘକୁ ନିୟନ୍ତ୍ରଣ କରାଯାଇ ପାରିବ କି, କାବୁ କରାଯାଇ ପାରିବ କି? ଯେଉଁ ଯେଉଁ ଅଞ୍ଚଳରେ ବୁଲୁଛି ସେ ଅଞ୍ଚଳକୁ ସାଧାରଣ ଲୋକମାନେ ଯାଆନ୍ତି ଶେଷଦେବ?
ନିଶ୍ଚିତ ମାତ୍ରାରେ ଏ ତ ବିଲ ବାଡ଼ିରେ ଦେଖୁଛନ୍ତି ବୁଲିବାର ସମସ୍ତଙ୍କର ନଜରକୁ ଆସିଛି ଏବଂ କିଭଳି ଭାବରେ ଲୋକଙ୍କର ଧନ ଜୀବନ ରକ୍ଷା ହୋଇପାରିବ ବିଶେଷ କରି ତ ତା ଉପରେ ବିଶେଷ କରି ଧ୍ୟାନ ଦେଇଛି ବନ ବିଭାଗ ଏବଂ କାହାରି କ୍ଷତି ହେଲା ଭଳିଆ ସେ କିଛି ନାହିଁ। ତାଙ୍କର ଯେଉଁ ଏଲିଫେଣ୍ଟ ସ୍କୋୟାର୍ଡ ଷ୍ଟାଫ୍ ରହିଛନ୍ତି, ସେମାନେ ବନ କର୍ମଚାରୀ ରହିଛନ୍ତି, ସମସ୍ତଙ୍କୁ ସେ ସଜାଗ ରଖିଛି ଏବଂ ଯେଉଁ ଯେଉଁ ସ୍ଥାନକୁ ଯାଇଛି ତାର ବାଘର ଯେଉଁ ପାଦ ଚିହ୍ନ ରହିଛି, ପାଦ ଚିହ୍ନକୁ ଟ୍ରାକ୍ କରି କିଭଳି ଭାବରେ ବାଘଟି ଜଙ୍ଗଲ ଭିତରକୁ ଯିବ ସେଥିପାଇଁ ମଧ୍ୟ ନଜରରେ ରଖିଛି। ତ ଏବେ ଆଉ ବାଘ ଦେଖିବାକୁ ମିଳୁନାହିଁ, କିନ୍ତୁ ସେ ଜଙ୍ଗଲ ଭିତରକୁ ଚାଲି ଯାଇଥିବା ଯାହା ଡିଏଫ୍ଓ କହିଛନ୍ତି।
ସାଧାରଣ ଲୋକମାନେ ତ ଯାଉଥିବେ ବାହାରକୁ ଶେଷଦେବ?
ନିଶ୍ଚିତ ମାତ୍ରାରେ ସାଧାରଣ ଲୋକଙ୍କର ନିହାତି ଦୈନନ୍ଦିନ କାମ ରହିଛି। ତ ଯେଉଁ ସାଧାରଣ ଲୋକମାନେ କିଏ କ୍ଷେତକୁ ଯାଉଛି, କିଏ ଲଟା ବାଛିବା ପାଇଁ ଯାଉଛି, କିଏ ଘାସ କାଟିବା ପାଇଁ ଯାଉଛି, ସମସ୍ତଙ୍କର କିଛି ନା କିଛି ଦୈନନ୍ଦିନ କାମ ରହିଛି। ଯେହେତୁ ବିଲ ଭିତରେ ଜଙ୍ଗଲ ତରାକୁ ଲାଗିକିରି ରହିଛି ବିଲଗୁଡ଼ିକୁ, ସମସ୍ତଙ୍କର କିଛି ନା କିଛି କାମ ରହିଛି ନିଜର କ୍ଷେତକୁ ଯିବା ପାଇଁ। ତ ସେଇଥିପାଇଁ ସେମାନେ କ'ଣ କରନ୍ତି, ସକାଳ ହେଲେ ନିଜ ବିଲକୁ ଯାଆନ୍ତି, କିଏ ଲଟା ବାଛିବେ, କିଏ କ'ଣ କରିବେ। ତ ଏ ହେଉଛି ଲୋକଙ୍କର ଦୈନନ୍ଦିନ ଜୀବନର କଥା। କିନ୍ତୁ ଯେତେବେଳେ ବାଘକୁ ସେମାନେ ଦେଖିଛନ୍ତି, ବାଘକୁ ଦେଖି ଛାନିଆ ହୋଇଯାଇଛନ୍ତି ଏବଂ ତୁରନ୍ତ ଯେଉଁ ଉଲୁଣ୍ଡା ରେଞ୍ଜ ଅଧିକାରୀ ରହିଛନ୍ତି, ଉଲୁଣ୍ଡା ରେଞ୍ଜ ଅଧିକାରୀଙ୍କୁ ସିଧାସଳଖ ଯୋଗାଯୋଗ କରିଛନ୍ତି ଏବଂ ଉଲୁଣ୍ଡା ରେଞ୍ଜର ଯେଉଁ ବନ କର୍ମଚାରୀମାନେ ରହିଛନ୍ତି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବାଘକୁ ସୁରକ୍ଷିତ ଭାବରେ ଜଙ୍ଗଲରେ ନେଇ ତାକୁ ଛାଡ଼ି ଦେଇଥିବା ସେମାନେ ଘଉଡ଼େଇ ଦେଇଥିବା କହିଛନ୍ତି।
ଉଲୁଣ୍ଡା ରେଞ୍ଜରେ ବର୍ତ୍ତମାନ ଏ କ୍ଷେତ୍ରରେ ବନ ବିଭାଗର ଟିମ୍ ପୁରା ସଜାଗ ଅଛି ଏବଂ ବର୍ତ୍ତମାନ ସାଧାରଣ ଲୋକମାନେ ସେ ଅଞ୍ଚଳକୁ ଅନ୍ତତଃ ସତର୍କ ଅଛନ୍ତି। ସ୍ଥାନୀୟ ଅଞ୍ଚଳଠୁ ଜନବସତି କେତେ ଦୂରରେ ଅଛି ଶେଷଦେବ?
ଦେଖନ୍ତୁ, ଯେଉଁ ଜଙ୍ଗଲଟି ରହିଛି, ଜଙ୍ଗଲ ଏବଂ ଯେଉଁ ବାଘର ଆତଙ୍କ କଥା କୁହାଯାଉଛି, ନିଶ୍ଚିତ ମାତ୍ରାରେ ଜଙ୍ଗଲକୁ ଲାଗିକିରି ରହିଛି ଗ୍ରାମ୍ୟ ବସତିଟା। ପାଖାପାଖି ଯେଉଁ ଜଉରା ଭଉଁରା ପଞ୍ଚାୟତର ଯେଉଁ 4-5ଟି ଗାଁ ରହିଛି, ଏସ୍ ପତ୍ରାପାଲିର ଯେଉଁ 5-7 ଖଣ୍ଡ ଗାଁ ରହିଛି, ଚଢ଼େଇପଙ୍ଗର ଯେଉଁ 4-5ଟି ଗାଁ ରହିଛି, ଜଙ୍ଗଲକୁ ଲାଗିକିରି ରହିଛି। ଆଜି ସକାଳେ ସକାଳେ ଯେତେବେଳେ ଏଇ ଉଲୁଣ୍ଡା ରେଞ୍ଜର ଚଢ଼େଇପଙ୍ଗର ଯେଉଁ ନଦୀ କୂଳ ରହିଛି, ନଦୀ କୂଳରେ ଏଇ ବାଘଟି ବୁଲୁଥିବାର ସମସ୍ତେ ଦେଖିଥିଲେ ଏବଂ ଯେତେବେଳେ ବାଘଟି ନିଜ ବିଲରେ ବୁଲୁଥିଲା, ଏହା ତ ଦେଖି ଲୋକମାନେ ଆତଙ୍କିତ ହୋଇଯାଇଥିଲେ। ତ ଜଙ୍ଗଲ, ନଦୀ ଏବଂ ଯେଉଁ ବିଲ ରହିଛି, ବିଲରେ ବାଘ ବିଚରଣ କରିବାର ଦେଖି ସମସ୍ତେ ଆତଙ୍କିତ ହୋଇଯାଇଛନ୍ତି। ବର୍ତ୍ତମାନ ଲୋକମାନଙ୍କୁ ସୁରକ୍ଷା ଦରକାର ଏବଂ ଲୋକମାନେ ଭୟଭୀତ ରହିଛନ୍ତି। ଯେହେତୁ ଭୟଭୀତ ହୋଇଛନ୍ତି, ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ
ବାଘ ବୁଲୁଥିବାର ଇଏ ପ୍ରଥମ ଦୃଶ୍ୟ କି ସ୍ଥାନୀୟ ଅଞ୍ଚଳରେ, ନା ଆଗରୁ ମଧ୍ୟ ବାଘ ଆସେ?
ସେଥିପ୍ରତି ଯତ୍ନବାନ ହେବା ପାଇଁ ସେମାନେ ଦାବି ମଧ୍ୟ କରିଛନ୍ତି।
ଶେଷଦେବ, ପୂର୍ବରୁ ମଧ୍ୟ ବାଘ ବୁଲୁଥିବାର ନଜର ଅଛି ଏ ଅଞ୍ଚଳରେ?
ହଁ, ନିଶ୍ଚିତ ମାତ୍ରାରେ ଏଟା ପ୍ରଥମ ଘଟଣା ନୁହେଁ। ଆଗରୁ 4-5 ଥର ବାଘ ଏଇ ଜଙ୍ଗଲରେ ବୁଲୁଥିବାର ସମସ୍ତେ ଦେଖିଛନ୍ତି ଏବଂ ପ୍ରାୟତଃ ଯେଉଁ ଜଙ୍ଗଲର ଯେଉଁ ସିଂହାସନ ଜଙ୍ଗଲ ରହିଛି, ସିଂହାସନ ଜଙ୍ଗଲରେ ବାଘର ପାଦ ଚିହ୍ନ ଥିବାର ମଧ୍ୟ ବନ ବିଭାଗ ଠାବ କରିଛି। ଏବଂ ତା ପୂର୍ବର କଥା ଯଦି କହିବା, ଏ ସିଂହାସନ ଜଙ୍ଗଲ ଭିତରେ ରହିଥିବା କିଛି ଲୋକଙ୍କ ଠାରୁ ବାଘର ନଖ ଏବଂ ବାଘର ଛାଲ ମଧ୍ୟ ଜବତ କରିଛି। ତ ସେଇଥିରୁ ଅନୁମାନ ହେଉଛି ତ ନିଶ୍ଚିତ ମାତ୍ରାରେ ବାଘ ଏ ଜଙ୍ଗଲରେ ରହିଛି। ଏବଂ ତା ପୂର୍ବ କଥା ଯେତେବେଳେ କହିଛି, ଆମେ ବାରା ଫାଶରେ ପକାଇ ଦେଇ ଗୋଟିଏ ବାଘର ମୃତ୍ୟୁ ମଧ୍ୟ ହୋଇଥିବାର ନଜର ମଧ୍ୟ ରହିଛି। ତ ଯେହେତୁ ବାରମ୍ବାର ଏ ସ୍ଥାନରେ ବାଘମାନଙ୍କର କିଛି ନା କିଛି ଚିହ୍ନ ମିଳୁଛି, ବାଘମାନଙ୍କର କିଛି ନା କିଛି ଛାୟା ମିଳୁଛି, ତ ନିଶ୍ଚିତ ମାତ୍ରାରେ ଉଲୁଣ୍ଡା ରେଞ୍ଜର ଅଧିକାରୀମାନେ ବାଘ ଏ ଅଞ୍ଚଳରେ ଥିବାର ସ୍ୱୀକାର ମଧ୍ୟ କରିଛନ୍ତି।
ଓକେ, ଉଲୁଣ୍ଡା ରେଞ୍ଜର ମହାନଦୀ ବାଘ, ମହାନଦୀ ନିକଟରେ ବର୍ତ୍ତମାନ ଘାଟ ନିକଟରେ ଯେଉଁ ବାଘ ଦେଖିବାକୁ ମିଳୁଛି, ଲୋକମାନେ ଯେଉଁ ଆତଙ୍କିତ ଅବସ୍ଥାରେ, ବନ ବିଭାଗ କଡ଼ା ନଜର ତ ରଖିଛି, ତେବେ ବର୍ତ୍ତମାନ କ୍ଷେତ୍ରରେ ସତର୍କତା ମଧ୍ୟ ସେହି ଅଞ୍ଚଳରେ ସଚେତନ ରହିବା ଜରୁରୀ ମଧ୍ୟ। କୌଣସି ପ୍ରକାର ଧନଜୀବନ ହାନି ନ ହେଉ, ବନ ବିଭାଗ ଏ ସମ୍ପର୍କରେ ପଦକ୍ଷେପ ନେବା ଆଶା କରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ରହିଥିଲେ।